ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଯାଇଥିଲେ ବଜାରକୁ, ମାଛ ଆଣି ଆଇଛନ୍ତି। ତା ସାଙ୍ଗରେ ପୁଣି ମଲା ମାଛ ବି ଭଜା ଦରକାର ଟିକେ। ମଲା ମାଛ କହୁଛି, ଆପଣମାନେ ଜାଣିପାରୁଥିବେ ମୋ ବଡ଼ ଶ୍ୱଶୁରଙ୍କ ନାଁ, ସେ ନାଇଁ କହିବିନି। ଆଉ ଏଇ ମାଛ, ଏ କି ମାଛ? ରୋହି।
ରୋହି, ରୋହି।
ରୋହି ମାଛ ଆଣିଛନ୍ତି।
ଧୁଆ ଧୁଇ ଚାଲିଛି। ମାଛ ସାଙ୍ଗକୁ ଶୁଖୁଆ ଟିକେ, ଗାଁରୁ ଆଣିଥିଲି ଶୁଖୁଆ ଟିକେ, ପଖାଳ ଖିଆ ହେବ, ତାପରେ ଯାଇ ମାଛ ତରକାରୀ ଆରମ୍ଭ ହେବ।
ଛୋଟ ଛୋଟ ପିସ୍ କାଟି ଦେଇଛନ୍ତି ସବୁ ନା? ବଡ଼ ବଡ଼ ପିସ୍, ଗୋଲ ଗୋଲ ପିସ୍ କରିଥାନ୍ତ ନା।
ଗୋଟେ।
ଏଇ କହନା। ଆଉ ଦେଖ, ମାଛ କାତି ଟିକେ ଭଲସେ ଛଡ଼େଇ ଦିଅ। ହେଇଗଲା। ମଲା ମାଛ ଟିକେ ଏକାଥରେ ଧୋଇ ଦିଅ, ତାପରେ ହଳଦୀ ଲୁଣ ଗୋଳେଇବ ସବୁଥିରେ।
ମାଛ ଧୁଆ ସଇଲା ନା କି?
ଆଇଁଷ ସବୁ କରିଦେଲେ।
ପୁଅ ଯୋଉଠି ଦେଖୁ ଲଙ୍ଗଳା ବୁଲୁଛନ୍ତି।
ଆଉ
ଆଜ୍ଞା, ଆଜ୍ଞା।
ମୋ ପୁଅ ଝିଅ ଦେଖନ୍ତୁ, ଜେଲି ଚକୋଲେଟ୍ ଆଇଛି, ନଙ୍ଗୁଳି ହେଇ ମୋ ପୁଅ ବସିଛି। ହଁ ହଁ।
ହାଇ କରିଦେଲ, ହାଇ।
ହାଇ ରେ କହିଦେଲି ସାଙ୍ଗମାନେ। ଆଉ ଗୋଟେ, ଆଉ ଗୋଟେ। ଓ ଇରେ ବାବା, ଲାଇକ୍ ଟିକେ କରିଦିଅ କହିଲେ, ଲାଇକ୍ ଟିକେ କରିଦିଅ। ଆଉ କମେଣ୍ଟ ଟିକେ କରିଦିଅ। ସଇଲା।
ଚାଲିଛି।
କେତେ ସମୟ ଗୋଟାଏ ମଲା ମାଛ ଧୋଉଛ ତମେ?
ଶୁଖୁଆ ଧୁଆ ଚାଲିଛି।
ତା ଲାଞ୍ଜ ଟିକେ ଛିଣ୍ଡେଇ ଦିଅ। ମାଛ ଧୁଆ ସରିଗଲା। ଏବେ ଚାଲନ୍ତୁ ଦେଖିବା ମୋର ହଳଦୀ ଲୁଣ ମୁଁ ପକେଇବି ନା ପକେଇବ? ଟିକେ ଗୋଳେଇ ଥୋଇଦେବା ସବୁ। ସେ ଲୁଣି ମଲା ମାଛ, ତା ପାଇଁ ହଳଦୀ ଟିକେ ପକେଇଦିଅ। ହଳଦୀ ହେଇନି, ଆଉ ଟିକେ ପକାଅ।
ଗୋଳା ହେଇନି ଭଲସେ ରହ, ଗୋଳା ହେଇନି ଭଲସେ, ଗୋଳେଇ ସାର।
ଆଉ ଟିକେ ପଡ଼ିବ।
ହୁଁ।
ହେଇଗଲା। ଏବେ ଚାଲନ୍ତୁ କଢ଼େଇ ବସିବା, ମାଛ ଆଉ ମଲା ମାଛ ଟିକେ ଭାଜିବା।
ମାଛ ଭଜା ଆରମ୍ଭ କରିଦେବା। ଏପଟରେ କଢ଼େଇ ବସିଗଲା। କଢ଼େଇ ଟିକେ ଗରମ ହେଇଯାଉ, ତାପରେ ତେଲ ପକେଇବା। କଢ଼େଇ ଗରମ ହେଇଯାଇ ତେଲ ପକେଇଦେବା। ସୋରିଷ ତେଲରେ ମାଛ ଭାଜିଲେ ଟିକେ ଭଲ ଟେଷ୍ଟି ଲାଗେ। ଏ ତେଲ ଗରମ ହେଇଗଲା, ମାଛଟା ପକେଇଦେବା। ମାଛ ପଡ଼ିଗଲା। ଗୋଟିଏ ଭାରି ମାଛ ହେଇଗଲା, କାଢ଼ିଦେବା ଆମେ ମାଛ। ଆଉ ଗୋଟେ ଭାରି ପକେଇଦେବା। ଏପଟେ ମାଛ ଭଜା ଚାଲିଛି, ଏପଟେ ମୋ ପୁଅର ସିଝା କଟା ହେଉଛି। ଦେଖ ମୋ ପୁଅର କେମିତି ମସ୍ତି। ଡୁଡୁ, ଟିକେ ହାଏ କରିଦେଲ, ହାଏ। ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିଦେବ, କରିଦେବ।
ପ୍ଲିଜ୍ ପ୍ଲିଜ୍।
କହିଦେଲ ଟିକେ ପ୍ଲିଜ୍ ପ୍ଲିଜ୍।
ଦୟାକରି କରି। ମୋ କଥା ଭଲ ଲାଗୁନି? ଜେଲି ଚୁଚୁ ଖାଇବ କହିଦେଲୁ ଟିକେ। ଜେଲି।
ଚୁଚୁ ଖାଇବ ସାଙ୍ଗମାନେ? ଏପଟେ ଆସ, ଏପଟେ ଆସ।
ଏପଟୁ ଏପଟୁ।
ଚୁଚୁ ଖାଇବ?
ହାମ୍ ହାମ୍ କରିବ, ହାମ୍।
ଗୋଟେ ଫ୍ଲାଇଂ କିସ୍ ଦେଲ, ଫ୍ଲାଇଂ କିସ୍।
ଉଡ଼େଇ ଦେ, ଏମିତି ଉଡ଼େଇ ଦେ। ଓ ମାଇ ଗଡ୍, ଓ ମାଇ ଗଡ୍ କିଏ କହି? ମାଇ ଗଡ୍।
ମାଛ ଭଜା କମ୍ପ୍ଲିଟ୍। ଏବେ ପଖାଳ ଖାଇବା ପାଇଁ ଗୋଟେ ଆଇଟମ୍ ବନା ହେବ।
ଡୁଡୁ, ଦିଦି ସାନ
ପଖାଳ ପାଇଁ ଆଇଟମଟି ରେଡ଼ି।
ତୁ ସେଠି ଚାମଚଟା ଆଣ।
ଶୁଖୁଆ ପଇଲା।
ଚାମଚ ଆଣ।
ଶୁଖୁଆ ସାଙ୍ଗକୁ
ଏପଟେ ଆମ କତିକି ଏପଟେ।
ଟମାଟରଟା ପଡ଼ିବ।
ଏପଟେ।
ଟମାଟରଟା ଭଜା ହେଇ କଢ଼ା ହେଇଯିବ। ମାଛ ଭଜା ସରିଗଲା। ପଖାଳ ପାଇଁ ଆଇଟମ୍ ରେଡ଼ି। ଟମାଟର ଟିକେ ଚକଡ଼ା ହେବ। ଶୁଖୁଆ ବି ରେଡ଼ି। ପଖାଳ ରେଡ଼ି। ଦେଖନ୍ତୁ ଆଇଟମଟା କ'ଣ ହେଇଛି। ପଖାଳ। ଡୁଡୁ, ହାତ କାଢ଼। କଞ୍ଚା ଲଙ୍କା, ରସୁଣ, ଲୁଣ ପାଗଟା ହେବ। ରହ ଡୁଡୁ। ମୋ ପୁଅର ନାଟକ ଚାଲିଛି ଏଠି। କ'ଣ କରୁଛୁ? ହୁଁ, ଇଏ ଡୁଡୁ, ହୁଁ, ଭାତ
ଥଣ୍ଡା ହବ, ଖାନା।
ଖାନ୍, ଥଣ୍ଡା ହବ। ଲୁଣ ପଡ଼ିଛି, ଗୋଳେଇନି, ରହ। ହାତ କାଲୁ, ହାତ କାଲୁ, ରହ। କେତେ ନେଲୁ? ସବୁ ଢାଳିଲାଣି।
ହାଇ ଟୁଟୁ,
ଟମାଟର ପାଗଟା ହେଇଗଲା। ସୋରିଷ ତେଲ ଟିକେ ପଡ଼ିଛି।
ଆ ଆ ଧନ, ତାଟିଆରେ ହାତ ଧୋଇଦେ।
ଖାଇବା ଷ୍ଟାର୍ଟ କରିଦେବା। ଆପଣମାନେ ଦେଖି ନିଅନ୍ତୁ ପଖାଳ ସାଙ୍ଗ ଆଇଟମ୍। ଖାଇସାରି ମାଛ ତରକାରୀ ଆରମ୍ଭ କରିବା। ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ପଖାଳ ଖିଆ ସରିଲା, ସବୁ ଖାଲି। ଦେଖ, ମୋ ପୁଅ ଆସିକିନି ହାତ ପୁରେଇ ବିଞ୍ଚି ବାଞ୍ଚି ସବୁ ଯାଇଛି। ପଖାଳ ଖିଆ ସରିଲା। ଚାଲନ୍ତୁ ହାତ ଧୋଇ ମାଛ ତରକାରୀ ଆରମ୍ଭ କରିବା। ମାଛ ତରକାରୀ ଆରମ୍ଭ। ତେଲ ଗରମ ହେଇଗଲା। ଗୋଟା ଜିରା ଟିକେ ପକେଇଦେବା। ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି। ମସଲାଟିକୁ ପକେଇଦେବା। ମସଲା ପଡ଼ିଗଲା। ତେଣୁ ଏବେ ଲୁଣ ପକେଇଦେବା। ଲୁଣ ପଡ଼ିଗଲା। ହଳଦୀ ପକେଇଦେବା। ହଳଦୀ ପଡ଼ିଗଲା। ଭଲ ଭାବରେ ଟିକେ କଷିଦେବା ମସଲାଟାକୁ। ଟିକେ ଜଷ୍ଟ ଗରମ ପାଣି ଦେଇଦେବା।
ମାଛ ହଉ କିମ୍ବା ଚିକେନ୍, ଯାହା ବି ଆଇଁଷ ହେଲେ ଗରମ ପାଣିଟା ଦେଲେ ତରକାରୀଟା ଟେଷ୍ଟ ଟିକେ ଆହୁରି ଭଲ ହୁଏ। ଟମାଟର ଆଡ଼୍ କରିଦେବା। ଟିକେ ମସଲା ରେଡ଼ି, ପାଉଡ଼ର ପକାଇବା। ଧନିଆ ଗୁଣ୍ଡ ପକାଇଦେବା। ଧନିଆ ପଡ଼ିଗଲା। ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପଡ଼ିଗଲା। ଲଙ୍କା ଆମର ମୋ ଝିଅ ଖାଏ ନା, ସେଥିପାଇଁ ଟୋଟାଲ୍ ଆମ ଲଙ୍କା ପାଉଡ଼ର ହିଁ ଆସେ ନା। କଲର୍ ପାଉଡ଼ର ପକାଇଦେବା। ପାଉଡ଼ର ସବୁ ପଡ଼ିଗଲା। ଗୋଳେଇ ଦେବା ଟିକେ ଭଲ ଭାବରେ। ତେଣୁ ମୋ ମାଛ ତରକାରୀ ସାଙ୍ଗକୁ ମୋ ପୁଅର କେମିତି ନାଟକ ଚାଲିଛି। ଝିଅ ଟିକେ ଦେହ ଭଲ ନାହିଁ, ଶୋଇ ପଡ଼ିଛି। ଗୁରୁ, କ'ଣ ଖାଉଛ? ଜେଲି। କ'ଣ ଖାଉଛ? ଟିକିଲି। କାଲ ମମି? ମମି କାଇଁ? କୁଆଡ଼େ? ଗାଧେଇ ଘରକୁ। ଆଉ ତମେ ଶୋଇପଡ଼ୁନା, ଦିଦି ଶୋଇପଡ଼ିଲେ। ଶୋଇପଡ଼ୁନା। ମିମି ଡାକିଲ ଟିକେ, ଡାକିଲ ଟିକେ ମିମି। ହୁଁ, ମିମି ଟିକେ ଡାକିଲ ମିମି। ଟିକିଲି କାଇଁ? କୁଆଡ଼େ? କୋଉଠି? ଗୋଟେ ମସଲା ରେଡ଼ି। ଟିକେ ମାଛ ମସଲା ଆଡ଼୍ କରିଦେବା। ମସଲା ରେଡ଼ି ହେଇଗଲା, ଆଳୁଟା ପକାଇଦେବା। ଆଳୁଟା ମାଛ ଭାଜି ସାରିଲା ପରେ ଆଳୁଟା ଭାଜି ଦେଇଥିଲି। ଏବେ ଟିକେ ଗରମ ପାଣି ଦେଇ କିଛି ସମୟ ପାଇଁ ଘୋରେଇ ଦେବା। ଆଳୁଟା ଟିକେ ସିଝିଯାଉ, ତାପରେ ଯାଇ ଝୋଳ ପାଇଁ ପାଣିଟା ଦେବା। ଏପଟେ ମାଛ ଭଜା ରେଡ଼ି ହେଇ ଥୁଆ ହେଇଛି। ଆଳୁ ସିଝିଗଲା, ଅଧା ସିଝି ଯାଇଛି, ପାଣି ଦେଇଦେବା। ବିଶ୍ୱାସ କରିନଥିବେ, ଦେଖନ୍ତୁ ଗରମ ପାଣି ବାମ୍ଫ ବାହାରୁଛି।
ପାଣି ଦିଆ ହେଇଗଲା। ଏବେ କିଛି ସମୟ ପାଇଁ ଘୋରେଇ ଦେବା। ତରକାରୀ ଟିକେ ଫୁଟିଗଲେ ତାପରେ ମାଛ ପକେଇବା।
ଚାଲୁ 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 ଚାଲୁ। ବାବା ମାଇଲା ମତେ ଡୁଡୁ, ବାବା ମତେ ମାରିଛି ବା। ମୋ ପୁଅ ତ ଓଳେଇ ପକେଇଲାଣି ସବୁ। ଆଉ କଣ? ଏ ବୋଉ ମାଇଲା, ମାଇଲା ତ। ଆ ପୁଣି ମାଇଲା ତ ବାବା। ମାରିବନି ତ ବାବାକୁ? ମାରିବନି ତ? ହଉ ହଉ, ମାରିବନି। ବାଡ଼େଇଲା, ବାଡ଼େଇଲା। ଏଇରେ ବାବା ଡରି ପଳେଇଲା। ଦେଖ ଦେଖ, ବାଡ଼େଇଲା। ଇରେ ଡରି ପଳେଇଲା ବାବାରେ, ପଳେଇଲା ରେ। ଆଉ ଟିକେ, ଆଉ ଟିକେ ମାଇଲୁ, ଆଉ ଟିକେ ମାଇଲୁ ବାବା। ଇଏ ଡଳି ପଳେଇଲା। ଏଇ ଡୁ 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 ଡୁ, ଆଉ ଟିକେ ଡୁଡୁ କରିଦେଲୁ, ଆଉ ଟିକେ ଡୁଡୁ କରିଦେଲୁ। ବନ୍ଧୁକ ବନ୍ଧୁକ ଟିକେ ଫୁଟେଇ ଦେ, ଫୁଟେଇ ଦେ ଟିକେ। କେମିତି ଡୁଡୁ ଡୁଡୁ କରନ୍ତି, ଡୁଡୁ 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 ଡୁଡୁ।
ତରକାରୀଟା ଫୁଟିଲାଣି, ମାଛ ପକେଇଦେବା। ଆଜ୍ଞା ଆଜ୍ଞା, ଫୁଟିଲାଣି, ବନ୍ଦ କରିଦେଲ, ବନ୍ଦ କରିଦେଲ।
ଇଣ୍ଡକ୍ସନ ସେପଟ ନୁହଁ, ଏଇ ସେପଟ, ସେପଟ କରିଛ।
ମାଛ ପଡ଼ିଗଲା।
ଏଇଟା ଏଇଟା ଜୋର, ଆଉ ଟିକେ ଜୋର। ଏ ବନ୍ଦ ହେଇଗଲା ରେ, ବନ୍ଦ ହେଇଗଲା ରେ।
ଘୋଡ଼େଇ ଦେବା। ତରକାରୀ ରେଡ଼ି। ବନ୍ଦ କରିଦେଇ ଗରମ ମସଲା ଟିକେ ପକେଇ ଦେଇ ଗରମ ମସଲା ପଡ଼ିଗଲା।
ଛାତି ଫାତି କଣ ହେଇଯାଉଥିବ, ସେଇ କଥା କହୁଛି। ଏଇଆକୁ ମୁଁ ଯାହା କହିଲି, ତମେ ନିଜେ ପାଣି ଫାଣି ଦିଅ ପଛେ।
ତରକାରୀ ରେଡ଼ି ହେଇଗଲା, ଘୋଡ଼େଇ ଦେବା।
ପାଟି ପୋଡ଼ି ଯାଉଥିବ ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ, ସେୟାର ଟିକେ କରିଦେବେ ପ୍ଲିଜ୍। ରହିଲି, ଦୟାକରି ଟିକେ କରିଦେବେ।